ଆମେ ବର୍ତ୍ତମାନ ଅଛୁ ନନ୍ଦନ ବିହାରର ସେଇ ଘରେ ଯେଉଁଠିକି ନିଆଁ ଲାଗିଥିଲା ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇଛି ଯଦିଓ, କିନ୍ତୁ ଘରର ଯେଉଁ ପରିବାରର ସଦସ୍ୟ ରହିଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୁରୁତର ଅଛନ୍ତି, ଯେଉଁଥିପାଇଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏ ହେଉଛନ୍ତି ଏମ୍ବାସି ବାର୍ର ଓନର ବୋଲି ଜଣାପଡ଼ୁଛି। ଯାହା ପ୍ରାଥମିକ ସୂଚନା ରହିଛି ଯେ ପ୍ରାୟ ଭୋର 5ଟା ବେଳକୁ ନିଆଁ ଲାଗିଥିଲା ଏବଂ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ସମସ୍ତ ସଦସ୍ୟ ଶୋଇଥିଲେ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଜଣାପଡ଼ିଥିଲା, ଘରର ଯେଉଁ ଓନର ଯିଏ ରହିଛନ୍ତି ସିଏ ପ୍ରଥମ ଫ୍ଲୋରରେ ଥିଲେ ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ତା ତଳ ଫ୍ଲୋରରେ ଥିଲେ ଏବଂ ସବା ନିମ୍ନ ଫ୍ଲୋର ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋର ରହିଛି ସେଠି କେୟାରଟେକର ରହିଥିଲେ। ଏବଂ ଯଦି କହିବା ତେବେ କେୟାରଟେକର ପ୍ରଥମେ ଏକଥା ଜାଣିପାରିଥିଲେ ଏବଂ ଯେଉଁ ଠାକୁର ଘର ରହିଛି ସେ ଠାକୁର ଘରକୁ ଚାଲି ଯାଇଥିଲେ ଏବଂ ତା ପର ମୁହୂର୍ତ୍ତରେ ଯେତେବେଳେ ଜଣାପଡ଼ିଥିଲା ନିଆଁ ଲାଗିଛି ବୋଲି ସେ ପାଟି କରି ଡାକିଥିଲେ, କିନ୍ତୁ ଘରେ ଏତେ ନିଆଁ ବ୍ୟାପି ଯାଇଥିଲା ଯେ ସେ ଘର ଉପରକୁ ଯାଇପାରିନଥିଲେ ଏବଂ ଉପର ମହଲାକୁ ସେ ଯେହେତୁ ଯାଇପାରିନଥିଲେ, କେୟାରଟେକର ଜଣକ ପାଟି କରି ଡାକିଥିଲେ ଏବଂ ଘରର ଓନର ଯିଏ ରହିଥିଲେ ସେ ଜାଣିବାକୁ ପାଇଥିଲେ। ଏବଂ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ମଧ୍ୟ ଅନୁରୋଧ କରିବି ଦେଖାଇବେ, ଯେଉଁ ଗ୍ଲାସ୍ ଭାଙ୍ଗିଛି ସେ ଗ୍ଲାସ୍ ଜରିଆରେ ଘରର ଓନର ନିଜେ ଡେଇଁ ପଡ଼ିଥିଲେ ଏବଂ ତଳକୁ ଡେଇଁ ଯିବା ଫଳରେ ସାମ୍ନା ଘରର ଯେଉଁ ଲୋକମାନେ ରହିଥିଲେ, ଆଖପାଖର ଯେଉଁ ଲୋକ ରହିଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ମଧ୍ୟ ରହିଛନ୍ତି, ସେମାନେ ତାଙ୍କୁ ବଞ୍ଚାଇଥିଲେ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେଉଁଠି ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ଗ୍ଲାସ୍ ରହିଛି ଖଣ୍ଡ ଖଣ୍ଡ ହୋଇଯାଇଛି ଏବଂ ତଳେ ସେ ଯେଉଁ ପଡ଼ିଛନ୍ତି ସେତେବେଳେ ଯେଉଁ କୁଣ୍ଡ ରହିଥିଲା, ମାଟି କୁଣ୍ଡ ତାଙ୍କର ରହିଥିଲା, ତାହା ମଧ୍ୟ ଭାଙ୍ଗିଛି ଏବଂ ତାଙ୍କର ମୁହଁ ଫାଟିଯାଇଛି ବୋଲି ମଧ୍ୟ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ଅନ୍ୟ ଏକ କଥା ହେଉଛି ଯେ ଏଇ ନିଆଁ କେମିତି ବ୍ୟାପିଲା, କାହିଁକି ଏଇ ନିଆଁ ଏତେ ଜୋର ବ୍ୟାପିଲା ଏବଂ ଯଦି ଘରର କଥା କହିବା, ସମ୍ପୂର୍ଣ୍ଣ ଘରଟି ଜଳିଯାଇଛି କହିଲେ କିଛି ଭୁଲ ହେବନି। ଯେଉଁ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି ସେ ସେଇ କଥା କହିଛନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ କଥା ହେବା। जी, क्या क्या देखे हैं आप? क्या हुआ था सुबह जब आप पहले घर से निकले तो क्या हुआ था?
एक्चुअली सुबह जब 6 बजे उठे तो मेरा विंडो है वो सामने से दिखता है इनका पूरा घर, तो वहाँ से निकले, फिर हम लोग देखे कि वहाँ से आग निकल रहा था और भैया मतलब आवाज़ दे रहे थे बचाओ बचाओ करके। तो हम लोग कुछ नहीं देखे, हम लोग ऐसे ही वहाँ से दौड़े, 4-5 जन रहते हैं हम लोग, तो वो लोग निकले वहाँ से और नीचे आए और हम लोग को जो भी दिखा, मतलब कैसे बचाना है इन लोग को, जो भी दिखा हम लोग वो चीज़ किए।
घर में कितने लोग थे तब?
घर में मतलब एक हस्बैंड थे, मतलब भैया थे, उनकी वाइफ थी और उनके एक छोटे 10 साल के बच्चे थे और एक केयर टेकर था, मतलब 4 जन टोटल थे।
जी, ଯେମିତି ଆପଣ ଶୁଣୁଥିଲେ ଯେ ପ୍ରାୟ 3 ଜଣ ଘରର ପରିବାର ସଦସ୍ୟ ଏବଂ ଜଣେ ଯେଉଁ କେୟାରଟେକର ରହିଥିଲେ, ସମସ୍ତେ ନିଆଁରୁ କେମିତି ମୁକୁଳିଛନ୍ତି ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ତାର ଭିତରେ ଫାୟାର ବ୍ରିଗେଡ୍ ଟିମ୍ ଯେଉଁ ରହିଥିଲା ସେମାନେ ଆସିଥିଲେ ଏବଂ ଅଗ୍ନିଶମ ବାହିନୀ ସେମାନଙ୍କୁ ବଞ୍ଚାଇବାରେ ନିହାତି ଭାବରେ ସଫଳ ହୋଇଛନ୍ତି, କିନ୍ତୁ ତଥାପି ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ଯେଉଁ ଘରର ଯିଏ ଓନର ରହିଥିଲେ ସେ ଯେଉଁଭଳି ପଡ଼ିଛନ୍ତି ତାଙ୍କର ମୁହଁ ଫାଟି ଯାଇଛି ବୋଲି ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।